ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ପ୍ରଶାସନ ପାଇଁ ଅଲୋଡ଼ା। ପ୍ରଶାସନ ଏଠି ମଣିଷଙ୍କ ଭଳି ଭଗବାନଙ୍କୁ ବି ବିସ୍ଥାପନ କରିଦେଲା। ଲୋକେ ଘର ଗାଁ ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେଲେ, ଆଉ କଳାଠାକୁର ବି ମନ୍ଦିର ଛାଡ଼ି ଗାଁ ବାହାରକୁ ପାଦ କାଢ଼ିଲେ। କିନ୍ତୁ ଠାକୁରଙ୍କୁ ମିଳିଲାନି ଖଣ୍ଡେ ମନ୍ଦିର କି ପ୍ରଶାସନ କଲାନି କୌଣସି ବ୍ୟବସ୍ଥା। ତେଣୁ ମଣିଷ ପରି ଭଗବାନ ବି ଏଠି ବିସ୍ଥାପିତ। ଶେଷରେ କିଛି ଉପାୟ ନ ପାଇ ମନ୍ଦିରଟିଏ ନ ହେବାରୁ ପୂଜକ ନିଜ ଘରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଖି ପୂଜା କରୁଛନ୍ତି।
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଜଗନ୍ନାଥଙ୍କର ଯେଉଁ ଜମିବାଡ଼ିଟା ଦେବୋତ୍ତରକୁ ଚାଲିଯାଇଛି ଆଉ ତାଙ୍କର ମନ୍ଦିର ପଇସା ବି ଦେବୋତ୍ତରକୁ ଚାଲିଯାଇଛି, ଏଥିପାଇଁ ଆମେ ଏଲ୍ଓ ସାହେବଙ୍କୁ ଆଉ ସିସି ଅନ୍ୟ ଆଉ ଉପରିସ୍ଥ କର୍ମଚାରୀଙ୍କୁ ଆମେ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇ ଦେଇଛୁ, କିନ୍ତୁ ସେମାନେ କେହି କିଛି ଶୁଣୁନାହାନ୍ତି। ଯେହେତୁ ଜଗନ୍ନାଥ ତାଙ୍କୁ ଭୋଟ ଦେବେନି, ଆଉ କୌଣସି ଆମର ନିର୍ବାଚିତ ପ୍ରତିନିଧିଙ୍କୁ ଭୋଟ ଦେବେନି କି ସରକାରଙ୍କ ପାଖରେ ଯାଇକରି ଆଜ୍ଞା ହୁକୁମ କରିବେ, ସେ ଜଗନ୍ନାଥ ତାଙ୍କୁ ମୁଣ୍ଡିଆ ମାରିବେନି। ତେଣୁକରି ସେମାନେ କାହିଁ ଶୁଣିବେ ତାଙ୍କର କଥା? ତ ଆମେ ଗଲା ପରେ ବି ସେ ଆମର କଥାବାର୍ତ୍ତା କିଛି ଶୁଣୁନାହାନ୍ତି, ଗୁହାରି ଶୁଣୁନାହାନ୍ତି।
ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ବାନ୍ଧନବାଡ଼ି ଗାଁର ପୂଜକଙ୍କ ଘର। ମହାପ୍ରଭୁ ଏଇଠି ପୂଜା ପାଉଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ପାଇଁ ସାନ ତେଲେନପାଲିର କାଳିଆ ଠାକୁର ବିସ୍ଥାପିତ ହେବା ପରେ ତାଙ୍କୁ ପୂଜକ ତାଙ୍କ ଘରେ ରଖି ପୂଜା କରୁଛନ୍ତି। ମନ୍ଦିର ହରାଇ ପୂଜକଙ୍କ ଘରେ ବସିଥିବା କାଳିଆ ଠାକୁର ସତେ ଯେମିତି କ୍ଷତିପୂରଣ ମାଗୁଛନ୍ତି। ଜୀବନ ରେଖା ପାଇଁ ଏଠି ସମସ୍ତେ ବିସ୍ଥାପିତ। ମଣିଷଙ୍କ ସହ ଗାଁ ଛାଡ଼ିଛନ୍ତି ଦେବାଦେବୀ। ବାନ୍ଧନବାଡ଼ିର ଜଣେ ପୂଜକ ନିଜ ଘରେ ଠାକୁରଙ୍କୁ ରଖିଛନ୍ତି, କିନ୍ତୁ 3 ବର୍ଷ ପରେ ମଧ୍ୟ ମନ୍ଦିର ନିର୍ମାଣ ହୋଇନି କି କ୍ଷତିପୂରଣ ମଧ୍ୟ ମିଳିନି। ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ମନ୍ଦିରରେ ଭଲ ପୂଜା ଚାଲିଥିଲା ଆମର, ଯେହେତୁ ବିସ୍ଥାପିତ ହେଲା ସେ ପୂଜାରୀ ବି ଛାଡ଼ିଦେଲା।
ଜମି କେତେ ଥିଲା?
ଜମି ଥିଲା 3-4 ଏକର ଥିଲା।
ଥିଲା ନା?
ହଁ, ସବୁ ପଇସା ଗାଁକୁ ଦିଆ ହେଇଥିଲା। ଆଉ ଫେର ଦେବୋତ୍ତର ବିଭାଗକୁ ସେମାନେ ପଇସା ଫେର ରିଟର୍ନ ଦିଅ ବୋଲିକି ପଇସା ମାଗି ନେଇଗଲେ।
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 ଜଗନ୍ନାଥଙ୍କର ଏବେ କିଛି ନାହିଁ?
କିଛି ନାହିଁ, ଏବେ କିଛି ନାହିଁ।
ଆସ୍ଥା ନାହିଁ?
ନାହିଁ। ଆମର ବାନ୍ଧନବାଡ଼ିରୁ ଯେଉଁ ଗର୍ଜନରୁ ଆସିଥିଲେ ପୂଜକ, ସେମାନେ କହିଲେ ଆମକୁ ଆମ ବାନ୍ଧନବାଡ଼ିରେ ତ ମନ୍ଦିର ନାହିଁ, ଆମକୁ ଜଗନ୍ନାଥ ମହାପ୍ରଭୁ ଦିଅ, ଆମେ ଏଠି ରଥ କରିବୁ ବୋଲି ସେମାନେ କହିଲେ।
3 ବର୍ଷ ହେଲା ଲୋକେ ଗାଁ ଛାଡ଼ିଲେଣି, ମହାପ୍ରଭୁ ବି ମନ୍ଦିର ଛାଡ଼ିଛନ୍ତି। ହେଲେ ଏପର୍ଯ୍ୟନ୍ତ କିଛି ପରିବାରର ରହିବା ବ୍ୟବସ୍ଥା ପ୍ରଶାସନ କରିନଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନ୍ଦିରଟିଏ ବି କରିନାହିଁ। ତେଣୁ ଖୁବ୍ ଶୀଘ୍ର ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।